ରାଜ୍ୟରେ ବିକାଶକୁ ନେଇ ବିଜେପି ଓ ବିଜେଡି ଉପରେ ବର୍ଷିଛନ୍ତି କଂଗ୍ରେସ। ଗତକାଲି ଦୁଇ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱରରେ ନିର୍ବାଚନ ପ୍ରଚାର ବେଳେ ବିକାଶର ତାଲିକା ଦେଇଥିଲେ। ତେବେ କଣ କରିଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେହିପରି ବିଜେଡି ମଧ୍ୟ ବାଲେଶ୍ୱର ପ୍ରତି ଅବହେଳା କରିଥିବା କଂଗ୍ରେସ ଅଭିଯୋଗ କରିଛି।
କେନ୍ଦ୍ରମନ୍ତ୍ରୀ ଆସିଲେ ଏବଂ ବହୁତ ଭଲ କଥା, ଗୁଡ଼ାଏ କଥା କହିଲେ, କିନ୍ତୁ ସେ କଥାର ବାଲେଶ୍ୱରବାସୀଙ୍କ ସ୍ୱାର୍ଥ ସହିତ କେତେ ସମ୍ପୃକ୍ତି ଅଛି, ସେ ସମ୍ପର୍କରେ ଗୋଟେ ଆଲୋଚନା ଏବଂ ଆକଳନ ହେବା ଦରକାର। କ'ଣ ରାଜ୍ୟ ସରକାର ଯଦି ଆପଣଙ୍କୁ ସହଯୋଗ କରିବେ ନାହିଁ, ତାହେଲେ ଆପଣ ପ୍ରକଳ୍ପ କରିବେ ନାହିଁ। ଯଦି ରାଜ୍ୟ ସରକାର କରୁନାହାନ୍ତି, ଆପଣଙ୍କର ବିଧାୟକମାନେ ବିଧାନସଭାରେ କ'ଣ କରୁଛନ୍ତି? ତାମାନେ ଗୋଟେ ଫିକ୍ସିଂ ହେଇଛି ନା। ଏଇ ଯେଉଁ ଫିକ୍ସିଂ ରାଜନୀତି, ଏଇ ଯେଉଁ PPP mode, progress through partnership, ୟାକୁ ଅନମାସ୍କ କରିବାର ଦାୟିତ୍ୱ ହେଉଛି ବାଲେଶ୍ୱରବାସୀଙ୍କର, and it is the duty of the Balasore people of Balasore ଯେ ଏମାନଙ୍କୁ ଅନମାସ୍କ କରିବେ, ଆଙ୍କୁ ପ୍ରପରଲି ପନିଶ କରିବେ।